କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ସଦର ତହସିଲ ଅନ୍ତର୍ଗତ ହୀରାକୁଦଠାରେ ରହିଛି ହିଣ୍ଡାଲକୋ କାରଖାନା। ଏଠାରେ 24,031 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ କାରଖାନାର ଏଫ୍ଆରପି ପ୍ରକଳ୍ପକୁ ସମ୍ପ୍ରସାରଣ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆଜି ଅନୁଷ୍ଠିତ ହୋଇଛି ଜନଶୁଣାଣି। ବାର୍ଷିକ 1.35 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ ହଟ୍ ରୋଲ୍ଡ କଏଲ୍ HRC ଏବଂ କୋଲ୍ଡ ରୋଲ୍ଡ କଏଲ୍ ସିଆର୍ସିରୁ ବାର୍ଷିକ 5.85 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ ହଟ୍ ରୋଲ୍ କଏଲ୍ HRC ଏବଂ ବାର୍ଷିକ 1.35 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ କୋଲ୍ଡ ରୋଲ୍ଡ କଏଲ୍ CRC କରିବା ନିମନ୍ତେ ପରିବେଶୀୟ ମଞ୍ଜୁରୀ ପାଇଁ ଏହି ସର୍ବସାଧାରଣ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି କାରଖାନାର ସମ୍ପ୍ରସାରଣ ପାଇଁ ଜାମଡା ଏବଂ ଜାମଡା ନିମପାଲି ଲୋକ ସହମତି ଦେଇଛନ୍ତି। ଅଞ୍ଚଳର ବିକାଶ ହେଲେ ଲୋକ କାରଖାନାର ସମ୍ପ୍ରସାରଣକୁ ସ୍ୱାଗତ କରିବେ ବୋଲି ଆଜିର ଜନଶୁଣାଣିରେ ସ୍ଥାନୀୟ ଲୋକେ ସ୍ପଷ୍ଟ କରିଛନ୍ତି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।